ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ସବୁବେଳେ ଏମିତି ଖୁସି ଥାନ୍ତୁ, ଭଲରେ ଥାନ୍ତୁ, ସବୁବେଳେ ବିନ୍ଦାସ ହେଇକି ରହୁଥାନ୍ତୁ। ତ ଯାହା ବି ହଉ, ଆଜି ତ ସାବିତ୍ରୀ ବ୍ରତ। ତ ସକାଳୁ ସକାଳୁ ଚାଲନ୍ତୁ ଦେଖିବା ଆଜି ଆମ ଘରେ କଣ ସବୁ ହଉଛି ଆଉ ଯାହା ମାନେ ମିଶିକି ଆମେ କେମିତି କଣ ପୂଜା କରୁଛୁ। ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ସାନ ଯା ଏଠି କଣ କରୁଛନ୍ତି ଦେଖନ୍ତୁ। ଇଏ ହେଲେ ମୋ ସାନ ଯା। ଏଇଟା ହଉଛି ଦେଖନ୍ତୁ ବାଡି ମୁଗ। ତ ମୋ ସାନ ଯା ତାଙ୍କ ବାପଘର ମୁଗ ଦେଖନ୍ତୁ। ତ ନୂଆ ଫର୍ମୁଲା। ମୋ ସାନ ଯା ଦେଖନ୍ତୁ, ବାପଘର ମୁଗ ପାଇକି ବହୁତ ଖୁସି। ଦେଖନ୍ତୁ ହସ ସ୍ମାଇଲଟା, କାହିଁକିନା ଏଇଟା ବାପଘର ମୁଗ। ତ ଦେଖନ୍ତୁ, ଏଇଟା ଠାକୁର ପାଖରେ ଲାଗିବ, ସେଥିପାଇଁ ପିଢା ଏଟା। ଆଉ ଏଇଟା କଣଟା ଦେଇ?
ଶିଳପୁଆ।
ହଁ, ଶିଳପୁଆ। ପିଢା ଆଉ ଶିଳପୁଆ ଦେଖନ୍ତୁ କେମିତି ମାନେ ତ ଚୁନା ଚୁନା କରାହଉଛି। ତ ଏଠି ଆମର ଦେଖନ୍ତୁ ଜେନାହାର ମାଉସୀ ଆସିକି ଟିକେ ହେଲ୍ପ କରୁଛନ୍ତି ବୋହୂମାନଙ୍କୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଗ ଆମର ପାଛୁଡ଼ା ଚାଲିଛି ଆଉ କେତେ କଣି ବାହାରିଲାଣି ଦେଖନ୍ତୁ। ହଁ, ତ ପୂଜା ପାଇଁ ଦେଖନ୍ତୁ ଆମର ହେଇଗଲା ମୁଗ, ବାକି ଛଲା ଏଥିରେ ବତରା ହବ। ଦେଖନ୍ତୁ ସାନ ଦିଅର, ସିଏ ନଡ଼ିଆ ବିଛିବେ, ଯେହେତୁ ଆଜି ପୂଜା ହବ ସାବିତ୍ରୀ ବାର, ତେଣୁକରି ସେ ତାଙ୍କ ସାବିତ୍ରୀଙ୍କ ପାଇଁ ସତ୍ୟବାନ ତାଙ୍କର ଦେଖନ୍ତୁ ଦା ଗୋଟେ ବାନ୍ଧିଲେଣି ନାଇଁ ଗୋଟେ ବାଉଁଶରେ। ତାପରେ ଏଠୁ ଏଇ ଗଛରୁ ଦେଖନ୍ତୁ ନଡ଼ିଆ ତ ହେଇଛି ଏଇଠି, ଆଉ ଏଇଥିରେ ବିଛେଇବେ ଏଇ ଗଛରୁ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ନଡ଼ିଆ ଛଡ଼ା ଚାଲିଛି ଆଉ ମଝିଆ ଭାଇ ଆମର ନଡ଼ିଆ ଛଡ଼ଉଛନ୍ତି, କାହିଁକି ନା ଆଜି ହେଉଛି ସାବିତ୍ରୀ ବାର। ତ ସାବିତ୍ରୀ ବାର ତ ନଡ଼ିଆ ନିହାତି ଦରକାର ନା। ତ ଯାହା ବି ହଉ, ଆଉ ମା ଆମର ଦେଖନ୍ତୁ ବସି ଯାଇଛନ୍ତି ତାଙ୍କ ମଝିଆ ପୁଅଙ୍କ ପାଖରେ। ତ ସାଙ୍ଗମାନେ, ମୁଁ ତ ଗାଧେଇକି ଆସି ସାରିଲିଣି ଆଉ ସକାଳେ ଯାହା ସବୁ ହେଲା ମୁଁ ତ ଆପଣଙ୍କୁ ଦେଖେଇଲି ଆମ ଘରେ କଣ କଣ ସବୁ ହଉଥିଲା। ତ ଏବେ ମନ୍ଦିର ଯିବୁ ଆମେ ସବୁ ଯା ମାନେ। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ସାବିତ୍ରୀ ବ୍ରତ ବିଷୟରେ। ତ ସାବିତ୍ରୀ ବ୍ରତ ବିଷୟରେ ତ ଆପଣମାନେ ବହୁତ କିଛି ଜାଣିଥିବେ, ଆଉ ମୁଁ ଅଧିକା ବି କଣ କହିବି ଆପଣମାନଙ୍କୁ। ତ ସାବିତ୍ରୀ ବ୍ରତ ଆମେ କାହା ପାଇଁ କରୁଛୁ? ସ୍ୱାମୀଙ୍କ ପାଇଁ କରୁଛୁ। ତ ସବୁ ମାନେ ସ୍ତ୍ରୀ ମାନେ ଭାବନ୍ତି ଯେ ବର୍ଷଟା ଥରେ ସାବିତ୍ରୀ ବ୍ରତ ପଡୁଛି ଆଉ ବାର ଉପାସ ସବୁ କରିବେ, ବାର କରିବେ, ଉପାସ ରହିବେ ଆଉ ବହୁତ ଭଳି ଭଳି ନୂଆ ନୂଆ ଶାଢୀ ପିନ୍ଧିବେ ଆଉ ବହୁତ ଟେକ୍ସନାରୀ ଜିନିଷ ସେସବୁ ବି କିଣାକିଣି କରିବେ, ଏମିତି ବହୁତ କିଛି ମନରେ ଭାବିଥାନ୍ତି, ବହୁତ ଆଶା ରଖିଥାନ୍ତି। ତ ଯାହା ବି ହଉ, ଏସବୁ ତ କେବଳ ନାମକୁ ମାତ୍ର। ତ ସ୍ୱାମୀଙ୍କ ପାଇଁ ତ ଆମେ ସବୁ କିଛି କରିବୁ। ତ ସ୍ୱାମୀଙ୍କ ପାଇଁ ସେଇ ଗୋଟେ ଦିନ କଲେ ତ ଆମର ଯେ ମାନେ ଭଲ ପାଇବାଟା ବଢିବ କି କମିବ ସେମିତି ତ କିଛି ନୁହେଁ। ତ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ହଉଛି ବହୁତ ବଡ ଗୋଟେ ନିବିଡ଼ ସମ୍ପର୍କ। ତାଙ୍କର ଭଲ ପାଇବାଟା ଏମିତି ଗୋଟେ ଅତୁଟ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା, ଯୋଉଟା କି ଦୁନିଆରେ କେହି ବି ଅଲଗା କରିପାରିବେନି। କିନ୍ତୁ କିଛି କିଛି ସମ୍ପର୍କ ଏମିତି ଥାଏ ଯୋଉଠି ଟିକେ କମଜୋରି ପଡିଯାଏ। ତ ସେଠି ଉଭୟ ଉଭୟଙ୍କୁ ଭଲ ପାଇବା ଦରକାର ଆଉ ବୁଝିବା ବି ଦରକାର। ସ୍ୱାମୀ ସ୍ତ୍ରୀ ଆଉ ସ୍ତ୍ରୀ ସ୍ୱାମୀଙ୍କୁ ଏମିତି ଭଲ ଭାବରେ ବୁଝିବା ଦରକାର, ଯାହାକି ତାଙ୍କ ଭିତରେ ତୃତୀୟ ଜଣେ ଯେମିତି କେହି ତାଙ୍କ ସମ୍ପର୍କକୁ ମାନେ ଏମିତି କମଜୋରି ନ କରିପାରିବ। ତ ସେମିତି କଥା। ତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି ରହିବା କଥା, ଏଇ ବିଷୟରେ ଟିକେ କହିବି। କାହିଁକି ନା ଗୋଟେ ସ୍ତ୍ରୀ ଏତିକି ଭାବିବା ଦରକାର ଯେ ତା ସ୍ୱାମୀ ପାଖରେ ଯେତିକି ସାମର୍ଥ୍ୟ ଥିବ, ସେ ସେତିକିରେ ହିଁ ତାର ସ୍ୱାମୀକୁ ମାନେ ଡିମାଣ୍ଡ କରିବ। ତା ମାନେ ନୁହେଁ କି ସ୍ୱାମୀ ସେତିକି ପାରୁନଥିବ କିନ୍ତୁ ସ୍ତ୍ରୀ ଡିମାଣ୍ଡ କରିଥିବ ଆଉ କିଛି ଅଧିକା। ତ ସେଠି ଟିକେ ସ୍ୱାମୀଙ୍କ ମନ ଉଣା ହୁଏ। ସେ ଭାବନ୍ତି ଯଦି ମୁଁ ମୋ ସ୍ତ୍ରୀର ଏଇ ଡିମାଣ୍ଡଟାକୁ ଯଦି ଫୁଲଫିଲ୍ ନ କଲି, କାଳେ ମୋ ସ୍ତ୍ରୀ ମନ ଦୁଃଖ କରିବେ, କଣ କରିବେ। ତେଣୁ ସିଏ ଯଦି ତାଙ୍କ ପ୍ରାଣପଣେ ସେ ଚେଷ୍ଟା କରନ୍ତି ଯେ ହଁ, ମୁଁ ଏଇଟା ତାଙ୍କ ଅଭାବଟାକୁ କି ତାଙ୍କ ପୂରଣଟାକୁ ଫୁଲଫିଲ୍ କରିବି। ତ ସେମିତି ସେ ଜାଗାରେ ଆମକୁ ବି ଭାବିବା ଦରକାର, ମାନେ ସ୍ତ୍ରୀମାନଙ୍କୁ ବି ଭାବିବା ଦରକାର ନା ମୋ ସ୍ୱାମୀ ତ ଏମିତି ଆଣିପାରିବେନି, ମୁଁ ଏତେ ଡିମାଣ୍ଡ କରିବିନି। ତ ସେମିତି ଗୋଟେ ସମ୍ପର୍କ ରହିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କୁ ବୁଝିବେ ଆଉ ସ୍ତ୍ରୀ ସ୍ୱାମୀଙ୍କ ମନ କଥାକୁ ବୁଝିବେ। ତ ଏମିତି କଲେ ଆମେ ଯିଏ ଯାହାର ମାନେ ସମ୍ପର୍କଟା ଭଲରେ ଆମର ଆଗକୁ ଯାଇପାରିବ। ତ ସାଙ୍ଗମାନେ, ପ୍ରତ୍ୟେକ ସ୍ତ୍ରୀମାନଙ୍କର ମେନ୍ ଗହଣା କଣ ଜାଣିଛନ୍ତି? ସେ ଯେତେ ସବୁ ଆପଣମାନେ ସୁନାର ପିନ୍ଧନ୍ତୁ କି ଯେତେ ଦାମିକା ଶାଢୀ ପିନ୍ଧନ୍ତୁ କି ଯେତେ ଯାହା ବି ପିନ୍ଧନ୍ତୁ, ସବୁଠୁ ମେନ୍ ଗହଣା ଯଦି ତା ପାଖରେ ଥିବ ନା, ଏ ସବୁ ଦରକାର ନାହିଁ କିଛି। ତ ପ୍ରତ୍ୟେକ ସ୍ତ୍ରୀ ଲୋକ ଏତିକି ଭାବିବା ଦରକାର ଯେ ଗୋଟେ ସ୍ତ୍ରୀର ମେନ୍ ଗହଣା ହଉଛି ତାର ଶଙ୍ଖା ସିନ୍ଦୁର। ତେଣୁ ଯଦି ସେଇଟା ତା ପାଖରେ ଥିବ, ତ ତା ପାଖରେ ଆଉ କିଛି ଦରକାର ନାହିଁ। ଯେତେ ଦାମିକା ଜିନିଷ ଯାହା ବି ଥାଉ, ସେସବୁ କିଛି ଦରକାର ନାହିଁ। ତ ଆପଣମାନଙ୍କୁ ମୁଁ ଆଜିର ଏ ସାବିତ୍ରୀ ବ୍ରତରେ ଅଧିକା କିଛି କହିବିନି କି ଅଧିକା ଟାଇମ୍ ବି ନେବିନି, କାହିଁକିନା ମନ୍ଦିରକୁ ଯିବାର ଅଛି। ତ ଯାମାନେ କେମିତି ଯିବୁ, କଣ କରିବି, ସେସବୁ ତ ଦେଖେଇବି। କିନ୍ତୁ ଏତିକି କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ପର୍କ ଭଲ ରଖିବାର ଅଛି, ତ ଉଭୟ ଉଭୟଙ୍କୁ ଜାଣନ୍ତୁ, ଭଲ ଚିହ୍ନନ୍ତୁ ଆଉ ଯେତିକି ସ୍ୱାମୀ ଆମକୁ ପାରିବେ, ମାନେ ତାଙ୍କ ସାମର୍ଥ୍ୟ ଅନୁସାରେ ଦେଇପାରିବେ, ତାଙ୍କ ଆମ ଅଭାବଟାକୁ ପୂରଣ କରିପାରିବେ, ସେତିକି ହିଁ କହିବା, ଅଧିକା କିଛି କହିବାନି। ତ ଯାହା ହଉ, ଆଉ ବେଶୀ ଲେଟ୍ କରି ଚାଲନ୍ତୁ ଜଲ୍ଦି ଯିବା ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ସାବିତ୍ରୀ ବ୍ରତରେ ଆମ ସବୁ ଯା ମାନେ ରେଡି ହେଇଗଲେଣି। ଦେଖନ୍ତୁ, ଭଳିକି ଭଳିକି ସବୁ ଶାଢୀ ପିନ୍ଧିକି ତ ମନ୍ଦିର ଯିବେ। ସମସ୍ତେ ରେଡି ହେଇସାରିଲେଣି, ସମସ୍ତେ ଯିବେ। ଆଉ ସେଠି ଗଲା ପରେ ପୂଜାପୂଜି ହବ, ତ ସେସବୁ ଆପଣଙ୍କୁ ଦେଖିବି। ତାପରେ ଘରକୁ ଆସିଲା ପରେ ଘରେ ଆଉ କଣ ସବୁ ହଉଛି ସେସବୁ ଦେଖିବି। ଏଇ ଗପୁରୀ ମାନେ ଚାଲ ଦେଖନ୍ତୁ, ଇଏ ବି ଯିବ ନା? ହଁ। ତ ଆଜି ତ ସାବିତ୍ରୀ ବ୍ରତ ଆଉ ସାବିତ୍ରୀ ମାନଙ୍କର ତ ମନ ବହୁତ ଖୁସି, କାହିଁକି ନା ସମସ୍ତେ ଶାଢୀ ପିନ୍ଧି, ନୂଆ ନୂଆ ଶାଢୀ ପିନ୍ଧିବେ ଆଉ ନୂଆ ନୂଆ ସବୁ ଗହଣା ଫହଣା ସବୁ ପିନ୍ଧିବେ। ତାଙ୍କ ମନ ଶହେ ଶହେରେ ପୁରା ଉଠିଲା ଆଜି ସାବିତ୍ରୀ ମାନଙ୍କର।
ତ ଏଠି ଆମ ଦିଦି ଚାଲିଛନ୍ତି, ଆଉ ଆମ ଦିଦି ଅଛନ୍ତି ଆଉ ଜଣେ, ସେ ବି ଆସୁଛି, ଆଗୁଆ ନେଇ ବସିଲେଣି ସେଠି ପୂଜା ପାଖରେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଯାହା ମାନେ ରାସ୍ତାରେ ତ ଆସୁଥିଲୁ, କିନ୍ତୁ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଏଠି ଦେଖନ୍ତୁ ପିଇସି ନାନୀଙ୍କ ଘରେ। ତ ସେଠି ଆମେ ସମସ୍ତେ ଦେଖନ୍ତୁ ସାବିତ୍ରୀ ବାର କରିବୁ, ତ ଏଇଠି ପୂଜା ହବ। ତ ଦେଖନ୍ତୁ ଫଳ ସବୁ କଟାକଟି ଚାଲିଛି। ଦେଖନ୍ତୁ। ଆଉ ସେଠି ଦେଖନ୍ତୁ ଆମର ଗୋପାଳ ଛୁଆ ବି ଅଛନ୍ତି, ଆଉ ଚୈତନ୍ୟ ମହାପ୍ରଭୁ ବି ଅଛନ୍ତି ଭିତରେ। ଆଉ ସେଠି ଆପଣଙ୍କୁ ମୁଁ ଦେଖେଇବି, କାରଣ ଟିକେ ଅନ୍ଧା ଅନ୍ଧା ହେଇଛି ଯେହେତୁ କରେଣ୍ଟ ପଳେଇଯାଇଛି। ଆଉ ଏଠି ଦେଖନ୍ତୁ ସମସ୍ତେ ବସିଛନ୍ତି। ତ ଦେଖନ୍ତୁ ଆମର ଏଠି ଠାକୁର। ତ ଇଏ ହଉଛି ଆମ ପିଇସି ନାନୀଙ୍କ ଘରେ। ଦେଖନ୍ତୁ ପୂଜା ଏଇଠି ହୁଏ ଆମର, ଆମେ ବି ପ୍ରତିବର୍ଷ ଏଇଠି ଆସୁ। ଆଉ ଏଠି ଦେଖନ୍ତୁ ଆମ ପିଇସି ନାନୀଙ୍କ ବଡ ବୋଉ ସେଠି, ଆଉ ସାନ ବୋଉ ଏଠି, ଆଉ ପିଇସି ନାନୀଙ୍କ ଝିଅ ସମସ୍ତେ ଏଇଠି ଅଛନ୍ତି। ଆଉ ସାଙ୍ଗରେ ଆମ ବଡ ଦିଦି ଆସିଛନ୍ତି। ଏ ଦେଖନ୍ତୁ ଗାଁର ଆମର କାକି, ଆଉ ଏଠି ଆମ ଯା ମାନେ ସବୁ ଆମେ ଏଠି ବସିଛୁ। ଦେଖନ୍ତୁ ଇଏ ଆମର ଦେଖନ୍ତୁ ରୂପଶ୍ରୀ ମୁହଁ ନଚଉଛନ୍ତି, କଣ କରୁଛନ୍ତି, କାରଣ ଝାଳ ବୁଡି ଯାଉଛି ନା ଡର। ତ ସାଙ୍ଗମାନେ ଆମର ପୂଜା ସରିଲାଣି। ଦେଖନ୍ତୁ ଆମେ ଯିଏ ଯାହା ସମସ୍ତେ କାଚ ବ୍ରତ ସବୁ ପିନ୍ଧୁଛୁ। ଆଉ ମୋ ସାନ ଯା ଗେଲି ଯା ଦେଖନ୍ତୁ ମତେ ବ୍ରତ ପିନ୍ଧଉଛନ୍ତି। ବାସ୍ ବାସ୍, ହେଇଗଲା ଆମର ପୂଜା ପୂଜି ସମାପ୍ତି। ଠାକୁରଙ୍କ ପାଖରେ ଏମିତି।
ମନ୍ଦିର ଦେଲେ ପିନ୍ଧିବେ, ଆମେ ଯିଏ ଯାହା ସେମିତି ପିନ୍ଧିଦେବା ତ।
ତ ଦେଖନ୍ତୁ ସବୁ ଯା ମାନେ ସାଙ୍କ ପାର ହେଇକି ଯିବେ, ସବୁ ଡରୁଛନ୍ତି।
ଚାଲ ଟିକେ।
ରହିଥା, ଏ ଦି ସାଇଡର ପାଣି। ଏଇ ଦେଖନ୍ତୁ ଯା ମାନଙ୍କୁ ଦେଖନ୍ତୁ ଡରି ଡରିକି ଆସୁଛନ୍ତି। ଦେଖନ୍ତୁ ପାଦେ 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 ପାଦେ
ଏ ମା ଗୋପାଳ ପଡିଗଲା ରେ। ମା।
ପାରିଛି ବାପରେ ଆମ ଦିଦି। ତ ଫାଇନାଲି ଦେଖନ୍ତୁ ସାଙ୍କ ପାର ହେଇକି ସମସ୍ତେ ପଳେଇ ଆସିଲୁ, ଆଉ ଆମର ପୂଜା ବି ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ।